ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏବେ କ୍ୟାନ୍ସର ଔଷଧରେ ଡାଇବେଟିସ୍ ଚିକିତ୍ସା କରାଯିବ। ଅଷ୍ଟ୍ରେଲିଆର ବେକରହାର୍ଟ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକମାନେ ସେମାନଙ୍କର ଅନୁସନ୍ଧାନ ସମୟରେ ଅଗ୍ନାଶୟ ଷ୍ଟେମ୍ କୋଷରେ ଏପରି ପରିବର୍ତ୍ତନ ଆଣିବାରେ ସଫଳ ହୋଇଛନ୍ତି। ଏହାପରେ କୋଷଗୁଡ଼ିକ ଅଧିକ ଇନ୍ସୁଲିନ୍ ଉତ୍ପାଦନ ଆରମ୍ଭ କରିଛନ୍ତି ଏବଂ ଅନୁସନ୍ଧାନକାରୀମାନେ ଦୁଇଟି କ୍ୟାନ୍ସର ଔଷଧ ବ୍ୟବହାର କରିଥିଲେ, ଯାହା ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଦ୍ୱାରା ଅନୁମୋଦିତ ହୋଇଥିଲା।
ନମ୍ବର 2।
ଏହିମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କଲେ ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ବଡ଼ ଭେଟି। ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ନେଇ ଗତକାଲି ଏ ସଂକ୍ରାନ୍ତୀୟ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ନର୍ସିଂ, ଫାର୍ମାସି ଏବଂ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି। ଡି ଫାର୍ମା ଛାତ୍ରଛାତ୍ରୀଙ୍କ 250 ଟଙ୍କାରୁ 500 ଟଙ୍କାକୁ ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି ଏବଂ ସେହିପରି ଏଏନ୍ଏମ୍ଙ୍କର 1000ରୁ 2000 ଟଙ୍କା, ବିଏସ୍ସି ନର୍ସିଂ ଷ୍ଟାଇପେଣ୍ଡ 2500 ଟଙ୍କାରୁ 5000 ଟଙ୍କା ଏବଂ ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି।
ନମ୍ବର 3।
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 602 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସମୟ ଭିତରେ 5 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ ସକ୍ରିୟ ମହାମାରୀ ସଂକ୍ରମିତ ସଂଖ୍ୟା 4440ରେ ପହଞ୍ଚିଛି।
ନମ୍ବର 4।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଏବେ ଖୁସି ଖବର, କମିଲା ଚିନି ଦର। 2023-24 ସିଜନରେ ପ୍ରଥମ 3 ମାସରେ ଦେଶରେ ଚିନି ଉତ୍ପାଦନ ପ୍ରାୟ 8% ହ୍ରାସ ପାଇ 113 ଲକ୍ଷ ଟନ୍କୁ ଖସି ଆସିଛି। ଆଖୁ ଉତ୍ପାଦନର ହ୍ରାସ ହେତୁ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଚିନି ଉତ୍ପାଦନରେ ହ୍ରାସ ଘଟିଛି। ତଥ୍ୟ ପ୍ରକାଶ କରି ନ୍ୟାସନାଲ ଫେଡେରେସନ ଅଫ୍ ଚିନି କାରଖାନା କହିଛି ଯେ ଚଳିତ ସିଜନରେ ଡିସେମ୍ବର 2023 ପର୍ଯ୍ୟନ୍ତ 511 କାରଖାନା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ 1223 ଲକ୍ଷ ଟନ୍ ଆଖୁକୁ ପେଡ଼ିଛି।
ନମ୍ବର 5।
ଏହି ଦିନଠୁ ଶସ୍ତାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ ଦର। ନୂଆ ବର୍ଷରେ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଦୀର୍ଘ ଦିନରୁ ସ୍ଥିର ହୋଇ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦର ହୋଇପାରେ ମୂଲ୍ୟ ଶସ୍ତା। ସାଧାରଣ ନାଗରିକଙ୍କୁ ଏଣିକି ଶସ୍ତାରେ ମିଳିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ନେଇ ବଡ଼ ବୟାନ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ନିର୍ବାଚନ ପାଇଁ କେନ୍ଦ୍ର ସରକାର ପେଟ୍ରୋଲିୟମ କିମ୍ବା ପେଟ୍ରୋଲ ଡିଜେଲ ଦରକୁ ହ୍ରାସ କରିବା ପାଇଁ ଚିନ୍ତା କରୁଥିବା ସେ ପ୍ରକାଶ କରିଛନ୍ତି। ଗତ ମାସରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ଘଟିଥିବା ରେକର୍ଡ କରାଯାଇଛି। ତେଣୁ ଏଥିରେ ମିଳିଥିବା ଲାଭ ସାଧାରଣ ଜନତାଙ୍କୁ ମଧ୍ୟ ମିଳିବା ଉଚିତ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।
ନମ୍ବର 6।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ଆଜିଠୁ ଚିଲିକାରେ ହେବ ପକ୍ଷୀ ଗଣନା। ସ୍ୱତନ୍ତ୍ର ଟିମ୍ ଗଣିବେ ଦେଶୀ ଏବଂ ବିଦେଶୀ ପକ୍ଷୀ। ଚଳିତ ବର୍ଷ ପ୍ରଥମେ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। 21ଟି ଟିମ୍ ଗଣିବେ ପକ୍ଷୀ ଏବଂ ଟାଙ୍ଗୀ ରେଞ୍ଜରେ 8ଟି ଟିମ୍ ଏବଂ ବାଲୁଗାଁ ରେଞ୍ଜରେ 5 ଏବଂ ସାତପଡ଼ା ରେଞ୍ଜରେ 3ଟି ଟିମ୍ ଏବଂ ନୂଆପଡ଼ା ରମ୍ଭା ରେଞ୍ଜରେ 5ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହେବେ।
ନମ୍ବର 7।
ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାରେ ସାମିଲ ହେବ ଓଡ଼ିଶାର 10ଟି ଜିଲ୍ଲା। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ନେଇ ସୂଚନା ଦେଇଛନ୍ତି ପିସିବି ସଭାପତି ଶରତ ପଟ୍ଟନାୟକ। ଝାଡ଼ଖଣ୍ଡ ପଟୁ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରିବେ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଦେଇ ଛତିଶଗଡ଼ ଯିବେ। ନ୍ୟାୟ ଯାତ୍ରା ଉପରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ସହ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିବି ସଭାପତି ଶରତ ପଟ୍ଟନାୟକ।
ନମ୍ବର 8।
ଏଣିକି ବାହାରେ ଅଳିଆ ପକାଇଲେ ଫାଇନ୍ କାଟିବ ବିଏମ୍ସି।
ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟତା ଦିଗରେ ବିଏମ୍ସିର ଆଉ ଏକ ପଦକ୍ଷେପ। ରାଜଧାନୀରେ ଖୋଲାରେ ଅଳିଆ ପକାଇଲେ ଆଉ ମିଳିବନି ନିସ୍ତାର। ଏଣିକି ଅଳିଆ ଜମାକାରୀଙ୍କ ଠାରୁ ମୋଟା ଅଙ୍କର ଫାଇନ୍ କାଟିବ ବିଏମ୍ସି। ବିଭିନ୍ନ ସଂଘ ବୈଠକ କରି ସଚେତନ କରାଯାଇଛି। ଅଳିଆ ସଂଗ୍ରହ ପାଇଁ ବିଏମ୍ସି ଗାଡ଼ି ଯିବ। ରାସ୍ତା ଉପରେ ଅଳିଆ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି ଏବଂ ଯେଉଁ ଦୋକାନ ଖିଲାପ କରିବେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ।
ନମ୍ବର 9।
ଆସିଲା ସ୍କୁଲ ବସ୍ ପାଇଁ ନୂଆ ନିୟମ। ଆସିଲା ସ୍କୁଲ ବସ୍ ପାଇଁ ନୂଆ ନିୟମ। ସ୍କୁଲ ବସ୍ ଏବଂ ଭ୍ୟାନର ଆଗରେ ପଛରେ ସ୍କୁଲ ବସ୍ ବୋଲି ଲେଖାଯିବ। ଗାଡ଼ି ଭଡ଼ାରେ ଆସିଥିଲେ ଅନ୍ ସ୍କୁଲ ଡ୍ୟୁଟି ଲେଖାଯିବାକୁ ବାଧ୍ୟ। ଗାଡ଼ିରେ ଷ୍ଟାଫ୍ ଏଡ୍ ବକ୍ସ ରହିବା ଜରୁରୀ ଏବଂ ଝରକାରେ ଭୂ ସମାନ୍ତର ଗ୍ରିଲ୍ ଲାଗିବା ଜରୁରୀ। ଗାଡ଼ି ଡ୍ରାଇଭର ସ୍ପିଡ୍ 50 କିମି ଭିତରେ ରଖିବାକୁ ନିର୍ଦ୍ଦେଶ ଏବଂ ବସ୍ରେ ସ୍କୁଲର ନାଁ ଏବଂ ଟେଲିଫୋନ୍ ନମ୍ବର ନିଶ୍ଚିତ ଭାବେ ଲେଖା ରହିବ। ସ୍କୁଲ ବସ୍ର ଗାଡ଼ିରେ ସୁବିଧାରେ ଖୋଲିଥିବା ଲକ୍ ଲାଗିଯିବ ଏବଂ ଡ୍ରାଇଭରଙ୍କ ଲାଇସେନ୍ସ ଥିବ, ଅତି କମ୍ରେ 5 ବର୍ଷର ଅଭିଜ୍ଞତା ରହିବା ଜରୁରୀ। ପ୍ରତି ବସ୍ରେ ଅତି କମ୍ରେ ଜଣେ କଣ୍ଡକ୍ଟର ରହିବେ। ବ୍ୟାଗ୍ ରଖିବା ପାଇଁ ସିଟ୍ ମଝିରେ ସ୍ପେସ୍ ରହିବା ଦରକାର। ଗାଡ଼ିଗୁଡ଼ିକର ବାର୍ଷିକ ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର। ଡ୍ରାଇଭର ଏବଂ କଣ୍ଡକ୍ଟର ୟୁନିଫର୍ମ ପରିଧାନ କରିବା ଜରୁରୀ।
ନମ୍ବର 10।
ଆସନ୍ତା ଏହି ତାରିଖରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17ରେ ଲୋକାର୍ପଣ ହେବ। ତେବେ ଏସବୁ ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ମଠ ମନ୍ଦିରରେ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରଦାରରେ ଆଗେଇ ଚାଲିଛି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ମଠ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନମ୍ବର 11।
ଏଣିକି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ନିଷ୍କ୍ରିୟ ଅବସ୍ଥାରେ ରହିଛି, ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ନିଷ୍କ୍ରିୟ ପଡ଼ିଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ନଥିଲେ ବି ବ୍ୟାଙ୍କ ଆଉ ଜରିମାନା ଆଦାୟ କରିପାରିବେ ନାହିଁ। ଏବଂ ରିଜର୍ଭ ବ୍ୟାଙ୍କ କହିଛି ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 ବର୍ଷ ଧରି କୌଣସି କାରବାର କରୁନାହାନ୍ତି ଓ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି, ତେବେ ବି ଆପଣ ବ୍ୟାଙ୍କ ମିନିମମ୍ ବା ସର୍ବନିମ୍ନ ଜମା ନାମରେ କିମ୍ବା ନାମରେ ଆପଣଙ୍କ ଠାରୁ ଜରିମାନା ଆଦାୟ କରିପାରିବେ ନାହିଁ।
ନମ୍ବର 12।
ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 5 ଜଣ କରୋନା ସବଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଏହାଫଳରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଏବେ ଓଡ଼ିଶାରେ 27ରେ ପହଞ୍ଚିଛି। ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ନମ୍ବର 13।
ପୁଣି କରୋନା ପାଇଁ ଫେରିଲା ମାସ୍କ ଗାଇଡଲାଇନ୍। ମହାମାରୀର ନୂଆ ସବଭାରିଏଣ୍ଟ JN.1ରେ ଦେଶର ବିଭିନ୍ନ ରାଜ୍ୟରେ ନିଜ କାୟା ବିସ୍ତାର କରିବାରେ ଲାଗିଛି। କିନ୍ତୁ ଦିନକୁ ଦିନ ଅନେକ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାକୁ ଲାଗିଛି। ଗତ 24 ଘଣ୍ଟା ଭିତରେ ପୁଣି 662 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସୂଚନା ଦେଇଛନ୍ତି। ତେଣୁ ଏଥିରେ ସମସ୍ତ ରାଜ୍ୟମାନଙ୍କୁ ସେ କହିଛନ୍ତି ଯେ ସମସ୍ତଙ୍କୁ ମାସ୍କ ପୁଣି କିମ୍ବା ମାସ୍କ ନିୟମ ପୁଣି ଆଣିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ପୁଣି ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ତେବେ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, କାହିଁକି ନା ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯଦି ଆପଣଙ୍କ ଡକୁମେଣ୍ଟ କିଛି ଭୁଲଭାଲ ଅଛି, ତେବେ ଆପଣମାନେ ରିକରେକ୍ସନ୍ କରି ରଖିଥାନ୍ତୁ, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସମ୍ଭାବନା ରହିଛି।
ନମ୍ବର 15।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଉ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 16।
ଆସିଲା ପୁଣି ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ଭିତରୁ ଅନେକ ହେଉଛି ଭାରତୀୟଙ୍କ ପାଇଁ, ଯେଉଁଥିରେ ଆର୍ଥିକ ଦୁର୍ବଳ କିମ୍ବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନେ ଏଥିରେ ଲାଭବାନ ହୋଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଥାଶୀଘ୍ର ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବା ନେଇ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ସେଥିପାଇଁ ଏହି ଯୋଜନା ମାଧ୍ୟମରେ କିମ୍ବା ଇ ଶ୍ରମ କାର୍ଡ଼ ମାଧ୍ୟମରେ ପୁଣି ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ କେନ୍ଦ୍ର ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି।